ସୁଧୀ ସଜ୍ଜନ ବୃନ୍ଦ, ପୁନର୍ବାର ଚିତ୍ରକୂଟର କଥା କହିବା। କାମଦଗିରିରେ ଯେତେବେଳେ ପ୍ରଭୁ ଥାଆନ୍ତି, ସନ୍ଥ ଗୋସ୍ୱାମୀ ତୁଳସୀ ଦାସ ସେଠି ମଧ୍ୟ ପ୍ରମାଣ କଲେ, ରାମ କଥା ମନ୍ଦାକିନୀ ଚିତ୍ରକୂଟ ଚିତ୍ତ ଚାରୁ, ତୁଳସୀ ସୁଭଗ ସ୍ନେହ ବନ ସିୟ ରଘୁବୀର ବିହାରୁ, ସିୟ ରଘୁବୀର ବିହାରୁ। କହିଲେ ରାମ କଥା ହେଉଛି ପବିତ୍ର ପାପନାଶିନୀ ମନ୍ଦାକିନୀ, ଆଉ ଏ ସୁନ୍ଦର ନିର୍ମଳ ଚିତ୍ତ ହେଉଛି ଚିତ୍ରକୂଟ। ଚିତ୍ରକୂଟରେ ତ ମନ୍ଦାକିନୀ ନଦୀ ନା, ଏବଂ ସୁନ୍ଦର ସ୍ନେହ ହେଉଛି ସୀତାରାମ ବିହାର କରୁଥିବା ବନ। ସନ୍ଥ ଗୋସ୍ୱାମୀ ଏଠି ମଧ୍ୟ କହିଲେ ରାମ କଥା ହେଉଛନ୍ତି ପ୍ରବହମାନ ମନ୍ଦାକିନୀ ବା ଗଙ୍ଗା। ରାମ କଥା ହେଉଛନ୍ତି ପ୍ରବହମାନ ଗଙ୍ଗା ନଦୀ। ସୁଧୀ ସଜ୍ଜନ ବୃନ୍ଦ, ଏବେ ଆସନ୍ତୁ ଶୁଣିବା ଏଇ ପ୍ରବହମାନ ରାମ କଥା ଗଙ୍ଗାରେ କିଏ କିଏ ସବୁ ଅବଗାହନ କରିଛନ୍ତି ବା ସ୍ନାନ କରିଛନ୍ତି। ରାମ କଥା ଗଙ୍ଗା ସୁଗମ ବହି ଯାଏ, ଏ ମା କୌ କୌ ନହାଏ। ରାମ କଥା ଗଙ୍ଗା ସୁଗମ ବହି ଯାଏ, ଏ ମା କୌ କୌ ନହାଏ। କୌ କୌ ନହାଏ ବଡ଼ ଭାଗି ନହାଏ, କୌ କୌ ନହାଏ ବଡ଼ ଭାଗି ନହାଏ। ଶ୍ରୀରାମ କଥା ଗଙ୍ଗା ସୁଗମ ବହି ଯାଏ, ଏ ମା କୌ କୌ ନହାଏ। କହିଲେ କେହି କେହି ଏ ରାମ କଥା ରୂପୀ ଗଙ୍ଗାରେ ସ୍ନାନ କରନ୍ତି, ଆଉ ଯେଉଁମାନେ ସ୍ନାନ କରନ୍ତି ସେମାନେ ବଡ଼ ଭାଗୀ, ବଡ଼ ଭାଗ୍ୟ ହେତୁ ରାମ କଥା ଗଙ୍ଗା ମିଳିଯାଇଥାଏ। ଶୁଣନ୍ତୁ ଆଜ୍ଞା, ବ୍ରହ୍ମା ନହାଏ ଏ ମା ବିଷ୍ଣୁ ନହାଏ, ବ୍ରହ୍ମା ନହାଏ ଏ ମା ବିଷ୍ଣୁ ନହାଏ, भोले बाबा नहाए, भोले बाबा नहाए, अपने डमरू बजाए, एमा को को नहाए। राम कथा गंगा, श्री राम कथा गंगा सुगम बही जाए, एमा को को नहाए। ବ୍ରହ୍ମା ସ୍ନାନ କରିଛନ୍ତି ରାମ କଥା ଗଙ୍ଗାରେ, ଆଉ ବିଷ୍ଣୁ ମଧ୍ୟ ସ୍ନାନ କରିଛନ୍ତି, ଆଉ ଭୋଲେ ବାବା ଶଙ୍କର ଭଗବାନ ମଧ୍ୟ ରାମ କଥାରେ ସ୍ନାନ କରନ୍ତି। ସୁଧୀ ସଜ୍ଜନ ବୃନ୍ଦ, ଖାଲି ସେତିକି ନୁହଁ, ଧ୍ରୁବଜୀ ନହାଏ ପ୍ରହ୍ଲାଦ ଜି ନହାଏ, ଧ୍ରୁବଜୀ ନହାଏ ପ୍ରହ୍ଲାଦ ଜି ନହାଏ, ନାରଦ ନହାଏ अपने बीणा बजाए, नारद नहाए अपने बीणा बजाए, ए माँ को को नहाए। श्री राम कथा गंगा सुगम बही जाए, ए माँ को को नहाए। शुक जी नहाए सनकादिक नहाए, शुक जी नहाए सनकादिक नहाए, ऋषि लोमस नहाए, ऋषि लोमस नहाए, अपने मनवा रमाए, ए माँ को को नहाए। राम कथा गंगा सुगम बही जाए, ए माँ को को नहाए। सूरजी नहाए कबीर जी नहाए, सूरजी नहाए कबीर जी नहाए, बाबा तुलसी नहाए राम कथवा सुनाए, ए माँ को को नहाए। श्री राम कथा गंगा सुगम बही जाए, ए माँ को को नहाए, को को नहाए। ସୁଧୀ ସଜ୍ଜନ ବୃନ୍ଦ, ରାମ କଥା ହେଉଛନ୍ତି ଖାଲି ଗଙ୍ଗା, ଦେବନଦୀ ଗଙ୍ଗା। ରାମ କଥା ୟହ ସୁରସରିଧାରା, ବ୍ୟାପକ ବ୍ରହ୍ମ ବିଚାର ପ୍ରଚାର। ଏ ରାମ କଥା ହେଉଛନ୍ତି ବ୍ରହ୍ମ ବିଚାର ପ୍ରଚାରର ନଦୀ। ଆସନ୍ତୁ ସଜ୍ଜନ ବୃନ୍ଦ, ଆମେମାନେ ଶ୍ରଦ୍ଧାକୁ ସମ୍ବଳ କରି, ଶ୍ରଦ୍ଧାକୁ ପାଥେୟ କରି ଜୀବନ ଲକ୍ଷ୍ୟ ପ୍ରାପ୍ତି ନେଇ ଆମେ ଶ୍ରଦ୍ଧା ରୂପକ ସମ୍ବଳକୁ ନେଇ ସତସଙ୍ଗକୁ ଯିବା, ରାମ କଥା ଶ୍ରବଣ କରିବା। ରାମ କଥା ଗଙ୍ଗା ସୁଗମ ବହି ଯାଏ, ଏ ମା କୋ କୋ ନହାଏ। ଆମେମାନେ ମଧ୍ୟ ସ୍ନାନ କରିବା ଏବଂ ଜୀବନକୁ ସାର୍ଥକ କରିବା। ସୁଧୀ ସଜ୍ଜନ ବୃନ୍ଦ, ଆପଣମାନେ କିଛି ସମୟ ଧରି ଶ୍ରବଣ କରୁଥିଲେ ରାମ କଥା କିପରି ଗଙ୍ଗା, ଆମେମାନେ ତାକୁ ମନ୍ଦାକିନୀ କହିପାରିବା, ବ୍ରହ୍ମ ବିଚାର ପ୍ରଚାରର ନଦୀ ଇଏ। ସୁଧୀ ସଜ୍ଜନ ବୃନ୍ଦ, ବାଣୀକି ଏଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ, ଜୟ ସୀତା।